କହିଲା, କୁଆଡେ ଗଲା? ନା ବଡ କହେ ହାଣ୍ଡି ଖାଇ ହଗିଲା ଚୁଲିରେ। ରାତ୍ର ଅଧେ ମୁତିଲା ସେ ଦେଇ ପିଣ୍ଡା ଠାରେ। ଆମ୍ଭେ କହିବାରୁ ଖାଲିରେ ଚିଡି ଚିଡି ହେଲା। ଗାଉଥିଲେ ଗାଉଥିଲି। ଲେଖା ହେଇଛି ନା ନାଇଁ?
ଏ ଛୋଟ ବହିଟା କିଏ କେମିତି ଆପଣ ଲେଖିଦେଲେ, ମୁଁ କଣ ଆକୁ ବିଶ୍ୱାସ କରିବି?
ନା।
ଏ ଛୋଟ ବହି ଆଜ୍ଞା, କଳି ଯୁଗରେ କିଏ ତୋର ତାପଡ଼ା କିଏ ଗୋଟେ ଲେଖିଦେଲା, ଆପଣ ତ ତାକୁ ମାଇଣ୍ଡ ଖଟେ।
ହଁ ବା, ସାରଙ୍କ ପିଠିକି ଥାପୁଡ଼ା ମାରୁଛୁ।
ଆରେ, କେମିତି ଲାଗିଲା?
ଗୋଟେ ବଡ ବହି କହୁଛି।
ହଁ ହଁ
ଓଡ଼ିଆ ସାହିତ୍ୟ।
ସାହିତ୍ୟ।
ସାହିତ୍ୟର ଜନକ।
ଆସ ଯା।
ଆପଣ ମାନଙ୍କର ଶୂଦ୍ରମୁନି ସାରଳା ଦାସ।
ସେ କୁଆ ଟାଣୁଛି ଦେଖନ୍ତୁ। ସେଆଡେ ଯା।
ଆଦି କବି ସାରଳା ଦାସ। ବହିର ନାଁ ହେଲା ସାରଳା ମହାଭାରତ।
ସାରକୁ ଟାଣୁଥିଲୁ।
ବହି ହେଲା ସାରଳା ମହାଭାରତ।
ଟାର୍ଗେଟ ଥିଲା ପାଣି ପକେଇବ ବୋଲି।
ଇନ୍ଦ୍ରଜିତ ତପସ୍ୟା କଲା ବେଳେ ହନୁମାନ ଯାଇଛି। କଣ କଲା? କଣ କଲା? କଲା ଇନ୍ଦ୍ରଜିତ ଯଜ୍ଞ କୁଣ୍ଡେ ବୀର ହନୁମାନ।
ଆରେ, ଏଇଠି ମୁତିଛି।
ଭାଇ, ତମକୁ ମାନିବାକୁ ପଡିବ।
କାହାକୁ ଭାଇ ଡାକୁଛ? ସାର୍, ଆପଣଙ୍କୁ ଭାଇ ଡାକୁଛି।
ପାଳି ପଇଲା ନ। ଆରେ ଭାଇ ଡାକି ନାଁଟା ଛାଡ଼ି ଦେଇଛି। ହେଲା, ଦିଟା ହେଲା।
କାଇଁ ମାଇ କଣ କହୁଛୁ? ସାରଙ୍କୁ ମାରୁଛୁ?
ତୋର କେଡେ ସାହସ!
ହଁ ବା।
ଆରେ କପିଳା, ଆରେ କପିଳା।
ହଁ। ବାପ।
ଆରେ, ତୁ ମୋ ଉପରକୁ ହାତ ଟେକି ଦେଲୁ।
ବାବା।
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 ଭୁଲ ହେଇଗଲା, I am sorry.
ବାପ।
ଆପଣ ନଗାତାର ଦୁଇ ଚାପୁଡ଼ ଦେଲାକୁ ମୋର ମତି ଭ୍ରମ ହେଲା, ଇଏ ମୁଣ୍ଡ ଗ୍ୟାସ୍ ହେଇଗଲା। ଆପଣ ମୋ ବାପା କି ମୋ ସାର୍, ମୁଁ କିଛି ଜାଣିପାରିନି।
ନା।
Real sorry.
Really? ଆରେ ବାପା।